କିପା ନ ଫେରିଲ ହନୁ? କି କାରଣ ହଇଲା ସେ ବିଳମ୍ବ?
ଏ କପୀଶ, ଏଇ ଦେଖ ହନୁ ଆସୁଅଛି।
ମାମା, ଆଜି ତାହେଲେ ଶତ୍ରୁ ଚିନ୍ତା ହଇଲା ଅନ୍ତର। ଅଯୋଧ୍ୟାର ଦେଶର ରାଜପୁତ୍ର ନାକ ଆମ ଶ୍ରୀରାମ ଲକ୍ଷ୍ମଣ। ପିତା ଦଶ ପାଳି 14 ବର୍ଷ ବନବାସ ଆସିଅଛୁ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂରତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ ଶିକ୍ଷା ମୂରତବ। ଧନ୍ୟ ହେଲି ପାଇ ତବ ଦର୍ଶନ, ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ। ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭ୍ରାତ ଭାଇ ମୋର ବଳି କିଷ୍କିନ୍ଧ୍ୟାର ରାଜା, ବିନା ଦୋଷେ ରାଜ୍ୟ ମତେ କରିଛି ଅନ୍ତର। ପତ୍ରୀ କୁମାର ବଳେ ଅଛି ହରି, ତା ଭୟ ଋଷ୍ୟମୁଖ ପର୍ବତରେ ହନୁଷ କରିଅଛି ବାସ। ଆଜି ପାଇଁ ସାକ୍ଷାତ ତୁମର ବହୁ ଆଶା ଜାଗିଛି ହୃଦୟରେ ମୋର।
ଚିନ୍ତା କିଛି ନ କର ସୁଗ୍ରୀବ, ସ୍କନ୍ଦ ଥିଲେ ମୋର ଧନୁର୍ବାଣ, ସଙ୍ଗରେ ଥିଲେ ମୋ ସାନୁଜ ଲକ୍ଷ୍ମଣ। ଏକାଶରେ ତବ ଶତ୍ରୁ ବାଳିକୁ କରିବି ନିପାତ, ଉମାକୁ ଭୋଗିବ ତୁମେ ମହାନନ୍ଦରେ।
ପ୍ରଭୁ ବୃଥା କିପା କରୁଛନ୍ତି ପଣ, ଯୁଦ୍ଧ ତାକୁ ନ ପାରିବା ଜଣେ ଏକ ସାରା ସପ୍ତଶାଳା କରିପାରେ ଛାତ୍ର। ଯୁଦ୍ଧରେ ଜିଣିବ ସେ ମହାପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶାକୁ ଭୋଗନ୍ତୁ ନାହିଁ ଆପଣ। ନା ନା, ଭୋଗନ୍ତୁ ନାହିଁ ଆପଣ।
ହେ କପୀଶ, ହେଇ ସାମାନ୍ୟ କଥାକୁ କିମ୍ପା କରୁଛ ଭାବନା? ଏହି ଦେଖ, ତବ ସମ୍ମୁଖରେ ସପ୍ତଶାଳା କରିଲି ଛେଦନ। ଆଜି ଉଭୟଙ୍କ ଦଶା ହୋଇଛି ସମାନ। ଲକ୍ଷ୍ମଣ, ଅଗ୍ନି ସଂଯୋଗ କର। ତେଣୁ ଆଜି ଅଗ୍ନି ଦେବତାକୁ ସାକ୍ଷୀ ରଖି ମୈତ୍ରତା ସ୍ଥାପନ କରିଲି ତୁମରି ସଙ୍ଗରେ। କିପରି ଲଭି ମୁଁ ଜନକ କୁମାରୀ, ଏହି କଥା କରନ୍ତୁ ବିଚାର।
ମିତ୍ର, ଆ ମିତ୍ର, ମିତ୍ର, ଚଉଦିଗେ ପଠାଇନ ଦୂତ, ଖୋଜାଇବି ତନ୍ୟ ତନ୍ୟ କରି।
ଲଙ୍କା କଟକକୁ, ଅସୁର ବଂଶକୁ କରିଲ ନିପାତ, ଆଣିବି ମୁଁ ଜନକ କୁମାରୀ।
ଧନ୍ୟ ହେ ମାରୁତି, ଧନ୍ୟ ତମ ବାହୁର ବିକ୍ରମ। ଦୈବ ଯୋଗେ ତୁମେ ଆଜି ହୋଇଛ ସାକ୍ଷାତ, ଦେବ କାର୍ଯ୍ୟ ହୋଇବା ତତ୍ପର।
ଭ୍ରାତୃଦେବ, ଏଣିକି କି ଉପାୟ କରିବା ତାହା ପ୍ରକାଶ କରନ୍ତୁ। ମିତ୍ର।
ଭ୍ରାତୃଦେବ, ଏଣିକି କଣ କରାଯିବ ତାହା ପ୍ରକାଶ କରନ୍ତୁ।
ତୁମେ ଯାଅ ମିତ୍ର, ହନୁ ସହ ଥିବୁ ଆମେ ବୃକ୍ଷ ଉହାଡ଼ରେ। ପ୍ରେରି ଧନୁର୍ବାଣ ତବ ଶତ୍ରୁ କରିବି ନିପାତ।
ଯଥାଜ୍ଞା ତବ।
ଯଥାଜ୍ଞା ତବ।